କୋରାପୁଟ ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ବୈପାରିଗୁଡ଼ା ପଶ୍ଚିମ ମନ୍ଦିର ମଣ୍ଡପଠାରେ ଭଗବାନ ବିର୍ସାମୁଣ୍ଡାଙ୍କ 125ତମ ତିରୋଧାନ ଦିବସ ପାଳନ କରାଯାଇଛି। ବିର୍ସାମୁଣ୍ଡାଙ୍କ ତିରୋଧାନ ଦିବସ ପାଳିତ ଅବସରରେ କୋରାପୁଟ ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ଶିବ ମୁଦୁଲି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କୋରାପୁଟ ବିଧାୟକ ରଘୁରାମ ମାଛ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ନରେନ୍ଦ୍ର କାନ୍ଦୁଲିଆ, ସାଧାରଣ ସମ୍ପାଦକ ଲଳିତ ପୂଜାରୀ, ଜୟରାମ ଭୋଇ, ସମ୍ପାଦକ ସୁନା ଜାନି, ବୈପାରିଗୁଡ଼ା ମଣ୍ଡଳ ଆଦିବାସୀ ମୋର୍ଚ୍ଚା ସଭାପତି ଧନପତି ନାୟକ, ରାମଗିରି ମଣ୍ଡଳ ସଭାପତି ଦୈତାରୀ ବାରିକ, ଭାରତୀୟ ଜନତା ପାର୍ଟି ପୂର୍ବତନ ବୈପାରିଗୁଡ଼ା ମଣ୍ଡଳ ସଭାପତି ଉମେଶ ପଟ୍ଟନାୟକ, ଦଣ୍ଡାବାଡ଼ି ମଣ୍ଡଳ ସଭାପତି ରାମଚନ୍ଦ୍ର ଚେରକିଆ, କୋଲାର ମଣ୍ଡଳ ସଭାପତି ମୋହନଲାଲ ଅଡ଼ାରୀ, ଜଗତ ଆର୍ଲଗ, ତ୍ରିଲୋଚନ ଖନା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ମଞ୍ଚାସୀନ ହୋଇଥିବା ମୁଖ୍ୟ ଅତିଥିମାନେ ପ୍ରଥମେ ଭଗବାନ ବିର୍ସାମୁଣ୍ଡା ଓ ଶହୀଦ ଲକ୍ଷ୍ମଣ ନାୟକଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ପରାଧୀନ ଭାରତକୁ ଇଂରେଜ ସରକାରଙ୍କ ଅନ୍ୟାୟ, ଅତ୍ୟାଚାର ଓ ଶୋଷଣରୁ ମୁକ୍ତ କରିବା ପାଇଁ ସଂଗ୍ରାମର ନେତୃତ୍ୱ ନେଇ କାର୍ଯ୍ୟ କରିଥିବା ଭଗବାନ ବିର୍ସାମୁଣ୍ଡାଙ୍କ ନୀତି, ଆଦର୍ଶ, କାର୍ଯ୍ୟକଳାପ ବିଷୟରେ ଆଲୋକପାତ କରିଥିଲେ। ଭାରତୀୟ ଜନତା ପାର୍ଟି ସବୁବେଳେ ଆଦିବାସୀଙ୍କୁ ସମ୍ମାନ ଦେଇ ଆସିଛି। ଯେପରିକି ଜଣେ ଆଦିବାସୀ ମହିଳା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଭାରତର ମହାମହିମ ରାଷ୍ଟ୍ରପତି ପଦ ଦେଇଛି ଏବଂ ଆଦିବାସୀ ଚେହେରା ମୋହନ ଚରଣ ମାଝୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିଛି। ଭାରତୀୟ ଜନତା ପାର୍ଟି ଭବିଷ୍ୟତରେ ଆଗକୁ ମଧ୍ୟ ଆଦିବାସୀମାନଙ୍କୁ ଗୁରୁତ୍ୱର ସହ ସମ୍ମାନ ଦେବ ବୋଲି ଅତିଥିମାନେ ବୁଝାଇଥିଲେ। ଏହାସହ ବୈପାରିଗୁଡ଼ା ବ୍ଲକର ସମସ୍ତ ଆଦିବାସୀ ଓ ସମ୍ପ୍ରଦାୟର ସମାଜ ସଭାପତିମାନଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଆଗକୁ ଆସୁଥିବା ପଞ୍ଚାୟତରାଜ ନିର୍ବାଚନରେ ଭାରତୀୟ ଜନତା ପାର୍ଟି କିପରି ଭାବେ ବିଜୟ ଲାଭ କରିବ, ସେ ନେଇ କର୍ମୀମାନଙ୍କୁ ବୁଝାଇଥିଲେ। ସର୍ବଶେଷରେ ଜଗତ ଆର୍ଲବ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। Bureau report, local news live.
ଭଗବାନ ବିର୍ସା ମୁଣ୍ଡାଙ୍କର 125ତମ ତିରୋଧାନ ଦିବସରେ ଆଜି ଭାରତୀୟ ଜନତା ପାର୍ଟି ଜିଲ୍ଲା ତରଫରୁ ବୈପାରିଗୁଡ଼ାଠାରେ ଆଜି ପାଳନ କରାଯାଇଥିଲା। ଏଥିରେ ସମସ୍ତ ଆଦିବାସୀ ମୋର୍ଚ୍ଚାର ସମସ୍ତ ବରେଣ୍ୟ ଅତିଥି ବୃନ୍ଦ ଯୋଗ ଦେଇଥିଲେ। ତତ୍ସହିତ ଜିଲ୍ଲା ସଭାପତି ଶିବ ମୁଦୁଲି ମଧ୍ୟ ଏଠି ଯୋଗ ଦେଇଛନ୍ତି। ତାଙ୍କର ଯେଉଁ ପରାଧୀନ ଭାରତରେ ତାଙ୍କର ପରାକ୍ରମ ଥିଲା, ତାଙ୍କେ ଯେଉଁ ଲୋକମାନଙ୍କ ପାଇଁ ଜମି ଜମା ବ୍ୟବସ୍ଥାରେ ଯେଉଁ କାମ କରିଥିଲେ, ତେଣୁ ତାଙ୍କୁ ଆଜି ଭଗବାନ ବିର୍ସା ମୁଣ୍ଡା ବୋଲି କୁହାଯାଉଛି। ଆଉ ତାଙ୍କର ଯେଉଁ ଜନ୍ମତିଥିରେ ଆମର ପ୍ରିୟ ଭାରତର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆଦିବାସୀମାନଙ୍କର ଯେଉଁ ପର୍ଯ୍ୟନ୍ତ ବିକାଶ ହେଇନାହିଁ, ସେ ପର୍ଯ୍ୟନ୍ତ ବିକଶିତ ଭାରତ ଧରାଯାଇପାରିବ ନାହିଁ। ସେଥିପାଇଁ ସେମାନଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟ କରିଛନ୍ତି। ସେଠାରେ ରାସ୍ତା ଦେବା, ସ୍ୱଚ୍ଛ ପାଣି ଦେବା, ସ୍କୁଲ ଆଉ ଅଙ୍ଗନବାଡ଼ି ଭଲ ତିଆରି କରିବା, ଏ ବିଷୟରେ ସେ ଆମକୁ ଯେଉଁ ପ୍ରେରଣା ଦେଇଛନ୍ତି, ସେ ପ୍ରେରଣାରେ ସେ ଡାଇରେକ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ଆସିବ, ଖର୍ଚ୍ଚ ହେବ। ତେଣୁ ଆଦିବାସୀ ବିକାଶ ଆଗାମୀ ଦିନରେ ସୁନିଶ୍ଚିତ। ଇଏ ହେଉଛି ଆଦିବାସୀଙ୍କ ପାଇଁ ଯେଉଁ କଥା କହିଛନ୍ତି, ସେ କଥା ଅକ୍ଷରେ ଅକ୍ଷରେ ପାଳନ ହେବ।